ଶିକ୍ଷାମନ୍ତ୍ରୀ କହିଲେ ଯେ ଆମେ ପାଖାପାଖି 75 କୋଟି ଟଙ୍କା ରାଜ୍ୟ ବଜେଟରୁ ଦେଇଛୁ। ତା ଛାଡ଼ିକି ଆଉ 9 କୋଟି ଟଙ୍କା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ନାଁରେ ବି ଦିଆଯାଇଛି। ଇଏ ପାଖାପାଖି 200 କୋଟି ଟଙ୍କା ହେବ। ମୁଁ ଏଇଟା ଦ୍ୱନ୍ଦ୍ୱରେ ଅଛି। ପଚାରିଲି ମ୍ୟାଡ଼ାମକୁ, ଏଇଟା ନିକଟ ଅତୀତରେ ବୋଧ ହୁଏ ବିଗତ 5-7 ବର୍ଷ ଭିତରେ, କାରଣ ଏଠି ବଡ଼ ବଡ଼ ଲୋକମାନେ ଆଗ ନେତୃତ୍ୱ ନେଉଥିଲେ, ଭାଇନା ବି ସାଙ୍ଗରେ ଥିଲେ, ୱାର୍ଲଡ ଫେମସ୍ କଥା ଥିଲା।
ଅର୍ଥନୀତିରେ ମଧ୍ୟ ପ୍ରଭାବ ପଡ଼ିବ, ଯେଉଁଟାକି ସୁରାଟ ହଉ କି ଅହମ୍ମଦାବାଦ ହଉ, ମୁମ୍ବାଇ ହଉ, କାଲକାଟା ହଉ, ଆମର ହାଇଦ୍ରାବାଦ ହଉ, ଚେନ୍ନାଇ ହଉ, ଏମିତି କୋଉଠି ନାହିଁ। ଗଞ୍ଜାମ, ଆମ ଦିଲ୍ଲୀରେ ବି ମୁଁ ଯେତେବେଳେ ପାର୍ଲାମେଣ୍ଟ ଯାଉଛି, ସେତେବେଳେ ବି ଆମ ଗଞ୍ଜାମର ଶ୍ରମିକଙ୍କୁ ହିଁ ଦେଖୁଛି, କିନ୍ତୁ ମୋତେ ଦେଖିବାକୁ ଇଚ୍ଛା ନାହିଁ। ଆପଣ ଖୋଲା କଥା କହୁଛି, ଆମ ଗଞ୍ଜାମ ଶ୍ରମିକ କ'ଣ ଶ୍ରମିକ ହେଇକି ରହିବେ କି? We are known for labourers. ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏ ଷ୍ଟେଜରେ ଯେ we are known for labourers. ଖାଲି ଆମେ ଲେବର ହେବା ପାଇଁ ଯୋଗ୍ୟ କି? ଏ କଥାଟା ମୋତେ ବି ବହୁତ କଷ୍ଟ ହେଉଛି ଏ ମାଟିର ସୁପୁତ୍ର ହିସାବରେ। ମୁଁ ଅନୁରୋଧ କରିବି ଯେ ଏଇ କଥାକୁ ଆଧାର କରି 2024 ନିର୍ବାଚନରେ ଓଡ଼ିଶାର ଲୋକ, ଗଞ୍ଜାମ ଲୋକ 11 ଜଣ ବିଧାୟକ, ଦୁଇ ଜଣ ଏମପିକୁ ଭୋଟ ଦେଇଛନ୍ତି only for to get a solution to this migration work. ଏ କଥାକୁ ତାଙ୍କର ଅନୁଭୂତି, ତାଙ୍କର ସମ୍ପର୍କ, ପ୍ରଶାସନ ଶାସନ ବ୍ୟବସ୍ଥା ଭିତରେ ରାଜ୍ୟ କେନ୍ଦ୍ରରେ ଉଭୟ ସରକାର ଆମର ଅଛି। ମୁଁ ଅନୁରୋଧ କରିବି, ଗଞ୍ଜାମରେ ଶ୍ରମିକମାନେ ଭଲ ଅବସ୍ଥାରେ ନାହାନ୍ତି।